ଜିଲ୍ଲା ରାଜମିସ୍ତ୍ରୀ ମହାସଂଘ, INTUC, AITUC, CITU, TUCC, AIKS, OAM ଓ ଟ୍ରେଡ୍ ୟୁନିୟନ୍ ମାନଙ୍କ ମିଳିତ ମଞ୍ଚ, ଜିଲ୍ଲା ନବରଙ୍ଗପୁର କୃଷକ, ଶ୍ରମିକ, ଛାତ୍ର, ଯୁବକ, ମହିଳା, ଉଠା ଦୋକାନୀ, କ୍ଷୁଦ୍ର ବ୍ୟବସାୟୀ, ଠିକା କର୍ମଚାରୀ, ଅଙ୍ଗନୱାଡ଼ି କର୍ମୀ, ପାଚିକା ସହାୟିକା, ଆଶାକର୍ମୀ, ଏମ୍ଡିଏମ୍ ପାଚିକା ସହାୟିକା, ଆଦିବାସୀ ଦଳିତ ଓ ସଂଖ୍ୟାଲଘୁମାନଙ୍କ ସାମ୍ବିଧାନିକ ଅଧିକାର ସୁରକ୍ଷା ଏବଂ ସମସ୍ତଙ୍କ ମୌଳିକ ଅଧିକାର ସୁରକ୍ଷା ଦାବିରେ 12 ଫେବୃଆରୀ 2026ରେ ସର୍ବଭାରତୀୟ ଧର୍ମଘଟ ଓ ହରତାଳ ଡାକରା ଦିଆଯାଇଥିଲା। ଉମରକୋଟରେ ବ୍ଲକର ପ୍ରଭାବ ପଡ଼ିଥିଲା। ବନ୍ଦ ସମୟରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଥିଲା। ଅତ୍ୟାବଶ୍ୟକୀୟ ସେବାଗୁଡ଼ିକୁ ବନ୍ଦରୁ ମୁକ୍ତ ରଖାଯାଇଥିଲା।
ଆଜ୍ଞା, ଆମେ ପାଚିକା ସହାୟିକା ସଂଘ ତରଫରୁ ଆସିଛୁ। ଆମମାନେ ସମସ୍ତେ ହଉଛୁ ସ୍କୁଲ ରୋଷେଇଆ ମା ମାନେ। ଆମେ ପ୍ରତ୍ୟେକ ଥର ଭୁବନେଶ୍ୱର ଯାଉଛୁ, ନବରଙ୍ଗପୁର ଯାଉଛୁ, କୋରାପୁଟ, ଅନେକ ଥର ଭୁବନେଶ୍ୱର ରାଜରାସ୍ତାରେ ବି ରାଲି କରୁଛୁ। ଆମର ମା ମାନେ ସମସ୍ତେ ଯାଇକିନା ସ୍କୁଲରେ ସକାଳୁ 9ଟାରୁ ଯାଇକିନା ଅପରାହ୍ନ 3ଟା ପର୍ଯ୍ୟନ୍ତ ରୋଷେଇ କରୁଛନ୍ତି। କିନ୍ତୁ ସରକାର ତାଙ୍କୁ ସର୍ବନିମ୍ନ ମଜୁରୀ ମଧ୍ୟ ଦଉନାହାନ୍ତି। ଯଦି ଆମେ ବାହାରେ ଯାଇକି କାମ କଲେ ଆଜ୍ଞା, ବାହାର ମଜୁରୀ ଅଛି ଦିନକୁ 400 ଟଙ୍କା, କିନ୍ତୁ ସରକାର ଆମକୁ ବହୁତ କଷ୍ଟରେ ଦିନକୁ ମାତ୍ର 100 ଟଙ୍କା ଦଉଛନ୍ତି। ସେ 100 ଟଙ୍କା ବି ମାସକୁ 100 ଟଙ୍କା ଡେଲି ହିସାବ କଲେ ଆଜ୍ଞା 3000 ଟଙ୍କା ଅଛି। 3000 ଟଙ୍କାରେ ଆମର ଗରିବ ମା ଭଉଣୀ, ଯିଏକି ବିଧବା ମାନେ ବହୁତ ଅଛନ୍ତି, କାହାର ସ୍ୱାମୀ ନାହିଁ, ସେମାନେ 3000 ଟଙ୍କାରେ ତାଙ୍କର ପରିବାର କେମିତି ଚଳେଇ ପାରିବେ? 100 ଟଙ୍କା ଦିନକୁ ଦେଲେ ବାହାରେ ଗଲେ 4400 ଟଙ୍କା ଆଜ୍ଞା ଅଛି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମକୁ ଦିନ ମଜୁରିଆ ହିସାବରେ ବି ଆମକୁ ମାସକୁ ଦରମା ଦିଅନ୍ତୁ, ମାସର ପ୍ରଥମ ସପ୍ତାହରେ ଦରମା ଦିଅନ୍ତୁ, 10 ମାସ ବଦଳରେ 12 ମାସର ଦରମା ଦିଅନ୍ତୁ, ସ୍କିମ୍ ୱାର୍କର ମାନଙ୍କୁ ସ୍କିମ୍ ୱାର୍କରର ମାନ୍ୟତା ଦିଅନ୍ତୁ, 60 ବର୍ଷକୁ 62 ବର୍ଷରେ ବୃଦ୍ଧି କରନ୍ତୁ, ଆଉ ଆମର ଦରମା 26,000 ଟଙ୍କା ବଢ଼ାନ୍ତୁ। ଏତିକି କହିବାକୁ ଆମେ ସରକାରକୁ ଅନୁରୋଧ କରୁଛୁ। ପ୍ରତିବାଦ କଲା ପରେ ବି ଆଜ୍ଞା ସରକାର ଆମର କଥା ଶୁଣୁନାହାନ୍ତି। କାହିଁକି ଛୋଟ ବର୍ଗର କର୍ମଚାରୀ ହଉଛୁ ଆମେ। ବାହାରେ ଦେଶମାନଙ୍କରେ ଗଲେ କର୍ଣ୍ଣାଟକ, ରାୟଗଡ଼ା, ଆମର ବାହାର ଯେତେ ଅଛି ସେପଟେ ନାକି 9000, 12,000, 15,000 ଦଉଛନ୍ତି। ମାତ୍ର ଆମର ଓଡ଼ିଶା ସରକାର କଣ ଏତେ ଗରିବ କି ଆମ ଓଡ଼ିଶା ମା ମାନଙ୍କୁ 3000 ଟଙ୍କା ଦଉଛନ୍ତି? ସେ ସରକାର ତାଙ୍କ ପରିବାରକୁ 3000ରେ ଚଳେଇକି ଦେଖାନ୍ତୁ। 3000ରେ ସେ ଯଦି ତାଙ୍କର ପରିବାରକୁ ଚଳେଇ, ଆମେ ମଧ୍ୟ 3000। ଆମର ଓଡ଼ିଶା ସରକାର କଣ ଏତେ ଗରିବ ହେଇଗଲେଣି? ଆମ ଓଡ଼ିଶାରେ ହିଁ ଓଡ଼ିଶା ମା ଭଉଣୀ ମାନଙ୍କୁ ହିଁ ମାତ୍ର କମ ଦରମା ଦିଆଯାଉଛି, କିନ୍ତୁ ବାହାରି ଜିଲ୍ଲା ମାନଙ୍କରେ କମ ଦରମା ଦଉନାହାନ୍ତି।
କୋଉଠି 9,000 ଦଉଛନ୍ତି, କୋଉଠି 12,000 ଦଉଛନ୍ତି, କୋଉଠି 15,000 ଦଉଛନ୍ତି, ହେଲେ ଆମକୁ କାହିଁକି 3,000 ଦଉଛନ୍ତି? ଆମେ ସେଇ କୋଶ୍ଚିନ୍ଟା ସରକାରକୁ ପଚାରିବା ପାଇଁ ଚାହୁଁଛୁ।
କୋଉଠି ଦାବିପତ୍ର ଦେଇଛନ୍ତି ଆଉ କେତେ ସଂଖ୍ୟାରେ ମହିଳା ଆସିଛନ୍ତି?
ଆମେ ଆଜି ଆଜ୍ଞା ବିଓ ଅଫିସରେ, ଉମରକୋଟ ବିଓ ଅଫିସରେ ଦେଇଛୁ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଓ ଅଫିସରେ। ଆମେ ଟୋଟାଲ ଏବେ ଉମରକୋଟ ବ୍ଲକର ମାତ୍ର 600 ହଜାରେ ଅଛୁ ପାଚିକା ମା ଭଉଣୀ। ଆମର ଉମରକୋଟ ବ୍ଲକରେ ସେତିକି ଜଣ ଆସିଛୁ। ଆଜି ପୁରା ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ବି ରାଲି ଚାଲିଛି, କିନ୍ତୁ ଆମେ ଉମରକୋଟ ବ୍ଲକରେ ଏକ୍ସଟ୍ରା କରିଛୁ। ନବରଙ୍ଗପୁର ଜିଲ୍ଲାରେ ବି ଚାଲିଛି ଆଜି।
ରୋଷେଇ କରୁଛି ସାର୍, ସ୍କୁଲରେ ରୋଷେଇ କରିବୁ ଯେ ମୋର ଘାସିନ ନାଇକ ମେନ୍ଦା ବେଡ଼ା ପାଖେ। আমি 150 ଦାଇଲେ ଖଟି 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 କରି ଆମେ ମାଷ୍ଟର ସଙ୍ଗେ ଖଟଲୁ। ଆମକେ ଏବେ କେତେ ଧର୍ମା ନାଇଁ ବଡ଼େ। ଆମେ ଭୁବନେଶ୍ୱର ଗଲୁ, ଭୁବନେଶ୍ୱର ବି ରାଲି କରଲୁ, ନରଙ୍ଗପୁର ବି ରାଲି କରଲୁ। ଆମକେ ଇ ପର୍ଯ୍ୟନ୍ତ ଏବେ ଆମକେ ଧର୍ମା ନାଇଁ ବଡ଼େ। ଏଇଟା କାଜେ ଆମର ପାଚିକା ସହାୟିକା ମାନକେ ଏତକେ ଆମେ କୋନ ରାଣ୍ଡି ହେଲୁ ଯେ, କୋନ କା ହେଲୁ ଯେ, ବିଦତ୍ର ହେଲୁ ଯେ, ଆମକେ କିଛି ଧର୍ମା ନାଇଁ ବଡ଼େ। ଏଇଟା କାଜେ ଆମେ ଆଜି ରାଲି କରବୁ ଯେ ଉମରକୋଟ ବ୍ଲକରେ। ଆମକେ 3000 ମିର, 24,000 ମିର ଆମକେ। ଏବେ ସ୍କୁଲରେ ଆମେ ରୋଷେଇ କରିବୁ ଯେ ଆମେ କେତେ ପିଲା ଟୋକେ ଏବେ ଅଙ୍ଗନବାଡ଼ି ରାନ୍ଧବାଇ ଆମେ କେମିତି ଧର୍ମ ବଢ଼ିଗଲା? ଆମେ କେମିତି ଧର୍ମ ନାଇଁ ବଢ଼ି ଅନ୍ଧ ହେଇଗଲା ସରକାର। ଆମର ଏତ୍କି ଲୋକ ବାକ ଆମର ପାଟ କାୟ ତ ହିସছে ଯେ ଏତ୍କି।
ଦେଖନ୍ତୁ, ଆଜି ଯେଉଁ ସାରା ଭାରତବର୍ଷକୁ ଯେଉଁ ବନ୍ଦ କରୁଛନ୍ତି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ତରଫରୁ, ଆଉ ଏଇରେ କଂଗ୍ରେସ ବି ଅଛି, ନାନା ପ୍ରକାର ଛୋଟିଆ ମୋଟିଆ ସଂଗଠନ ସବୁ ଅଛି, ଆଉ ଆମେ ସବୁ ସହଯୋଗ କରୁଛୁ। ଆଜିର ଉଦ୍ଦେଶ୍ୟ ହେଉଛି ଏ ଯେଉଁ ସରକାର ଯେଉଁ କୃଷକମାନଙ୍କର ମାରଣ ନୀତି, ଗରିବ ଲୋକଙ୍କର, ଆଉ ଏ ଯେଉଁ ଛୋଟ ଛୋଟ ଛାତ୍ର ଛାତ୍ରୀ, ଏ ସମସ୍ତଙ୍କର ଯେଉଁ ବିପଦ ସୃଷ୍ଟି କରୁଛି, ଆଉ ଏମାନଙ୍କର ଠିକ୍ କାମ କରିବା କଥା ସେ କରୁନି। କିନ୍ତୁ ଆଜି ଜାତି ନାଁରେ, ଧର୍ମ ନାଁରେ ଆଉ ଲିଙ୍ଗ ନାଁରେ ଏ ଯେଉଁ ପ୍ରକାର ଆଉ ଦୋକାନ ବଜାରରୁ ଗୋଟେ ଦୋକାନର ଗୋଟେ ନାଁ ଦେଇଦେଲେ, ଏମିତି ଗୋଟେ ଘଟଣାକୁ ସୃଷ୍ଟି କରିକିରି ସେ ଭାରତବର୍ଷକୁ ଗୋଟେ ଯୁଦ୍ଧାତ୍ମକ କରିବାକୁ ଚାହୁଁଛି। ତାହାର ବିରୋଧରେ ଏ ଘୋର ଆନ୍ଦୋଳନ ଆଜି କରାଯାଉଛି। ସେ ସମ୍ବିଧାନକୁ ଅଣଦେଖା କରୁଛି। ସମ୍ବିଧାନ ରୂପରେଖାରେ ସେ ନିଜର ସରକାରକୁ ଶାସିତ କରୁନି, ବରଂ ସମ୍ବିଧାନକୁ ଅଣଦେଖା କରି ସେ ଜାତି ଧର୍ମ ନାଁରେ, ଯେଉଁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ନାଁରେ ଯେଉଁ ଲଗେଇକିରି ଚାରିଆଡ଼େ ଯେଉଁ ଦଙ୍ଗା ସୃଷ୍ଟି କରିବାକୁ ଚାହୁଁଛି, ତାକୁ ଆମେ ସବୁ ଘୋର ବିରୋଧ କରୁଛୁ। ଏ ଦେଶ ହେଉଛି ସମସ୍ତଙ୍କର, ସମସ୍ତେ ଭାଇଚାରାରେ ରହିବା କଥା। ସେଇ ଜିନିଷ ପାଇଁ ଆମେ ଆଜି ଘୋର ଆନ୍ଦୋଳନ କରୁଛୁ। ଆଉ ଯେ ଟ୍ରେଡ୍ ୟୁନିୟନ ଯେଉଁ ଆଜି ଆମକୁ ମୌକା ଦେଇଛି, ସେ ମୌକାରେ ଆମେ ସମସ୍ତେ ତାର ସହିତ ହାତ ମିଶାଇକିରି ଠିଆ ଅଛୁ ସରକାରକୁ ଜବାବ ଦେବା ପାଇଁ। ଆଗାମୀ ଦିନ ସରକାର ଯଦି ନିଜର ନୀତିକୁ ଯଦି ବଦଳିବ ନାହିଁ, ଆଉ ଏ ସମାଜ ପ୍ରତି ଯଦି ଠିକ୍ ବାର୍ତ୍ତା ଯଦି ଦେବ ନାହିଁ, ତ ଏ ସରକାରକୁ ଉଠେଇକିରି ଫିଙ୍ଗିବାର ମଧ୍ୟ କାମ ଆମେ କରିବୁ।
ଧର୍ମଘଟ ଡାକରା ହେଇଛି, ଧର୍ମଘଟ ଡାକରା ଦିଆହେଇଛି, ସେ ଭିତରେ କ'ଣ
ଦେଖନ୍ତୁ, ଆଜି ଭାରତୀୟ ଟ୍ରେଡ୍ ୟୁନିୟନ୍ ଯେଉଁ ଡାକରା ଦେଇଛି, ବନ୍ଦ ଡାକରା ଦେଇଛି, ତାକୁ ଆମେ କଂଗ୍ରେସ ସମର୍ଥନ କରୁଛୁ। ଆପଣମାନେ ଜାଣିଛନ୍ତି, ଶ୍ରମିକ ମାରଣା ନୀତି, କୃଷକ ମାରଣା ନୀତି, ମହିଳା, ଆପଣଙ୍କର ଆଦିବାସୀ, ଦଳିତ ଇଏ ମାରଣା ନୀତି, ଛୋଟ ଛୋଟ ବ୍ୟବସାୟୀ, ତାହାର ବିରୁଦ୍ଧରେ, ତାର ପ୍ରତିବାଦରେ ଆଜି ସାରା ଭାରତବର୍ଷ ଭିତରେ ବନ୍ଦ କରାଯାଇଛି। ଆଉ ଏ ସରକାର, ଆପଣମାନେ ଜାଣିଛନ୍ତି ଯେ ଇଏ ଯେଉଁ ଉଦ୍ୟୋଗପତିମାନଙ୍କର ସରକାର, ଏ ସରକାର ହେଉଛି କୃଷକ ମାରଣା ନୀତି ସରକାର, ଇଏ ସରକାର ହେଉଛି ଶ୍ରମିକ ମାରଣା ନୀତି, ଆଦିବାସୀ ମାରଣା ନୀତି, ଦଳିତ ମାରଣା ନୀତି। ତାହାର ପ୍ରତିବାଦରେ ଆଜି ଆମେ ଧାରଣା ଦେଇଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏ ସରକାର ଯଦି ଲୋକଙ୍କର ସୁରକ୍ଷା ଦିଗରେ ଦୃଷ୍ଟି ନ ଦିଏ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ ହିଁ କରିବୁ।
ଉମରକୋଟ ସନ୍ତୋଷ ଦଳୀଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.